ପାଟନାଗଡ଼ ଗଲା ବେଲକେ ବାଟେ ଆମର୍ କଣ୍ଟେଶ୍ୱରପୁର ମନ୍ଦିର ପାଖେ ଆମର୍ ଆଜ୍ଞା ଜଣଙ୍କର ଦୁକାନ ଅଛେ, ପାନ୍ ଦୁକାନ। ଆଉ ଇଟା ଯେବେ ବି ଇ ରାସ୍ତାରେ ଗଲେ ଇଠାନେ ଟିକେ ନି ଅଟକିଲେ ଯାଇ ନି ହୁଏ। କାଁ ବୋଲୁଛନ୍ ଆଜ୍ଞା?
ହଁ, ଯେନ୍ତା ହେଲେ ସବୁବେଲେ ତ ଏଠାନେ ଆପଣ ଆସିଲେ ଅଟକିସନ୍ କେ।
ହଏ, ଏ ଟିକେ ଯାଉଛେଁ, ଟିକେ କାମ୍ ଅଛେ।
ହଁ।
ଆଜ୍ କେନ୍ସି ଗାଁ ଦେଖେଇ ନି ପାରବାର୍।
ହଁ।
ବେଲେ ଆଜ୍ ଟିକେ ଯାଉଛେଁ, ମାନେ ପାଟନାଗଡ଼ ଟିକେ ଯିମି, ସେଠୁ ଶାଶୁଘର ପାଟୁ।
ହଁ।
ହଁ, ଶାଶୁଘରଟା ଗଭରା ଏ।
ହଁ।
ଏଟା ଯେବେ ବି ଆଡ଼କେ ଗଲେ ଇନ ଅଟକିସୁଁ।
ହଁ।
ତ ଚାଲୁନ୍ ଯିମା ଇହାଦେ ପାଟନାଗଡ଼।
ମନ୍ଦିର ଜାଗାଟା ହେ କି ନି ଆଜ୍ଞା? ମନ୍ଦିର ଜାଗା ଯେନ୍ତା ହେଲେ ଯିଏ ଆସିଲେ ଟିକେ ଅଟକିସନ୍, ଭଲ ଲାଗ୍ସି।
ହଏ। ପାଖାପାଖି ଡାଙ୍ଗବାହାଲ ତକ୍ ପଲେଇ ଆଇଲିନ। ଡାଙ୍ଗବାହାଲନୁ ଡାଙ୍ଗବାହାଲକେ ଆଉ 2-3 କିଲୋମିଟର ଅଛେ, ଆଉ ଶଶୁର ଘର ଗାଁ ଗଭରାକେ ପାଖାପାଖି ଆଉ 6 କିଲୋମିଟର ଅଛେ। ରାସ୍ତାରେ ଅଛେ। ତ ଯାଉଁ, ଆଗକେ ଟିକେ ବଢ଼ୁ। ବହୁତ ଟାୟାର୍ଡ଼ ଲାଗୁଛେ ସକାଲୁ ସକାଲୁ, 6 ବଜେନୁ ବାହାରିଲିନ। ତମର ବାର୍ଥଡେ ମାନଲ? ହେଁ? କେକ୍ ଯେ? କେକ୍ କେଁ ଗଲା? କେକ୍ କେଁ ଗଲା? କେକ୍ ଯେ ହୋ। କେକ୍ ଯେ। ଏ ଲାଗ କରବା ହୋ। ଏନ୍ତା ଆମେ ଯାଉ।
ଏ ମିର୍ଚା ରାଖୁନି କରି।
ଖାଇଦେଲି। ରାଗ କଲା ହୋ। ରାଗ କଲା। ଖାଇଦେଲି। ଏ କେ ପଡ଼ିଛେ କେଁ ମିର୍ଚା? ଦେଖ ତ, ଖାଇଦେଲି ମିର୍ଚା। ତମର ଘର କୁନିଆ ମତେ ମିର୍ଚା ଖୁଆବ ହୋ। ନାଇଁ ନ। ନାଇଁ ନ। କିଏ ବୁଆ ପାଇଗଲ? ଖାଇଦେଲି ହୋ। ଦେଖୁଛ ଟିକେ ଦେଖ। ଏ ବା ଗୋ, ଏ ବା, ଆହା। ଇଟା ନି ଦେଖବାର କେ ବାଲ ଘିଚୁଛ।
କେତେବେଲେ ଯିମା?
9:30।
ଠିକ୍ ଅଛି।
ଏ ବା, ଏ ବା, ଏ ବା, ଏ ବା। ହଁ। ପୁଡ଼ାଲା ପିଠା ଏଇଟା କରାହେଇଛେ ଆଜିର ଟିଫିନ୍। ଆର୍ ଛୁଆ ନନୀର ଚାହା ଛାନୁଛେ। ଘରେ ପିଠା ପୁଡ଼ା ପୁଡ଼ି ଖାଇ ପିଇ କରି, ନାଇଁ, ପୁଡ଼ାଲା ପିଠା ପୁଡ଼ି ଖାଇ ପିଇ କରି ଇହାଦେ ବାହାରୁଛୁ, ଘସିଆନ ଯାଉଛୁ। ଘସିଆନୁ କାମ୍ ଯଦି ହେବା ବେଲେ ଯିବାର ପଡ଼ବା ଫେର୍ ପାଟନାଗଡ଼ ଟିକେ। ମୋର୍ ସାଙ୍ଗେ ମଣ୍ଟୁ ଭାଇ ଅଛେ, ଆଜ୍ ସାଙ୍ଗ ଦଉଛେ। ମଣ୍ଟୁ, ଟିକେ ହାଇ କହିଦେ।
ହାଏ।
ତ ଆମେ ଯାଉଛୁଁ ଏଇଟା। ଦେଖ, ରାସ୍ତା ବନା ହଉଛେ ଯେ ପରେ ରାସ୍ତା ଟିକେ କେଚଲା ହଉଛେ, ଏନ୍ତା ରାସ୍ତାରେ ଯିବାର ପଡ଼ବା। ବେଲ୍ ବୁଡ଼ି ଯିବା ମତେ ଲାଗୁଛେ ଆଜିର କାମଟା। ତ ଚାଲ, ଏ ଗୋଟେ ବଢ଼ିଆ ଟିକଟକର, ୟୁଟ୍ୟୁବରେ ସର୍ଟ ଭିଡ଼ିଓ ମାନେ ଛାଡ଼ସି।
ଇହାଦେ ଆରେ ନୁହେଁ ଆବାର୍ ତେଲ୍ 10 ବାଜିଲାନ। ତାକୁ ଟିକେ ଆଇଲେ ଫେର୍ ଦେଖାମା, ଡକୁମେଣ୍ଟସ୍ ଦେଖାମା ଆଉ ଫେର୍ ନେମା। ଘୋସେନ୍ ଜାଗାରେ ଅଛୁ, ଘୋସେନ୍ ଆର୍ ଅଫିସରେ। ବହୁତ ସାରା ଲାଗ୍ସି ଆଜ୍ଞା ଏନ୍ତା ୱେଟିଂ କରବାରଟା। କାଁ କର୍ମା। ଓଭରଅଲ୍ ଆଜିର କାମଟା ହେଇଗଲା। କେନ୍ତା ଲାଗଲା ମଣ୍ଟୁ?
ବହୁତ ଖୁସ୍, ଜଲ୍ଦି ହେଇଗଲା କିନି 2 ଘଣ୍ଟା ଭିତରେ।
2 ଘଣ୍ଟା ଲାଗଲା ଆଜ୍ଞା। ଗୋଟେ କାଷ୍ଟ ସାର୍ଟିଫିକେଟ୍ କରବାର ଥିଲା, ଆସିଥିଲୁ। ଏଇଟା ଦେଖୁନ୍ ଅବସ୍ଥା। ଏଟା ପାଟନାଗଡ଼ରୁ ଫିରୁଛୁ ଇହାଦେ।
15 ଦିନ ହେଲେ ଲାଗ୍ସି ରେ।
ଦୁଃଖର କଥା ଏତ୍କି ଯେ ଆପଣମାନକେ ସେ ଅଫିସ୍ ପାତି ଯେନ୍ ଗଲୁ ହଇରାଣଟା ଆପଣମାନକେ ଭିଡ଼ିଓ ଦେଖେଇ ନି ପାରିଲୁ। ହଇରାଣ ସାରିଲୁ, ସାରିଲା ପରେ ଭିଡ଼ିଓ ଦେଖଉଛୁ। ଯାଉଁ ଏବେ ଟିକେ ଘସେନ ଟିକେ ଟିଫିନ୍ ପତର କର୍ମା ନା ବୋ? ତାପରେ କେନ ଗାଧମା ଗାଧମା, ଖାଇମା, ଟିକେ ଟିକେ ରେଷ୍ଟ ନେମା, ଫେର୍ ପଲାମି ପଦମପୁର ଆଉ।
ଆମର ଗାଁ ଛକରେ।
ହଁ, ଯା। ବାଟେ ଘସେନ୍ ପାଖେ ଟିକେ ଅଟକିଲୁ। କାଁ ଥିଲେ ବୋଇଲେ ଦେଖୁନ୍ ଇ ସାଇଡ଼୍ରେ କେନ୍ତା ପହ୍ଲା ରୁଆ ଚାଲିଛେ, କେତେ ଲୋକ ଅଛନ୍ ଦେଖୁନ୍। ମାନେ ଇଆଡ଼େ କେତେ ଚାଷ ହଉଛେ ଦେଖୁନ୍, ପହ୍ଲା ରୁଆ ଚାଲିଛେ ବ୍ୟାକ୍ ସାଇଡ଼୍ରେ। ରହନ୍, ମୁଇଁ ଆପଣମାନଙ୍କୁ ମୋର୍ ବ୍ୟାକ୍ କ୍ୟାମେରାରୁ ଦେଖଉଛେ। ଏଟା ମେନ୍ ରୋଡ଼। ଅବସ୍ଥା ଗୋବରା ତକ୍ ପହଞ୍ଚିଲୁ ଇହାଦେ ମଣ୍ଟୁ ଭାଇ ସାଙ୍ଗେ। ଏ ଟିକେ ପାଖାପାଖି କେତେ ବାଜିଲା ବୋ? 1:30 ବାଜିଲା ନା କାଇଁ?
ଏଇଟା କାଣା?
ଏଟା ପାୱାର ବ୍ୟାଙ୍କ। ତ 1:30 ପାଖାପାଖି ବାଜିଲାନ। ଏବେ ଗାଧି ଦେମୁ ଭାଇ। ଗାଧି ସାରିଲା ପରେ ଖାଇ ପିଇକରି ଟିକେ ରେଷ୍ଟ କର୍ମା। ତ ଚାଲୁନ୍ ଟିକେ ଇ ଜାଗାରେ ଗାଧମୁ ନଉଛେଁ।
ଟାୱେଲ ନେବି କେନ୍ତା ଏଟା?
ଟାୱେଲ୍ ଆନିକରି ଆ, ମୁଇଁ ଟାୱେଲ୍ ନି ଆନି। ଆସିଗଲୁ। ୟା କୁର୍ମାଟେ ଅଛେ, ସଞ୍ଜୀବ ଦା ଘର କୁର୍ମା। ଏଟା ଚାଷ ବାଡ଼ି ହେସି। ଏଟା ପାଏନ୍ ପଡୁଛେ, ପାଏନ୍ ଟିକେ ଦେଖାସି। ଏଟା ପାଏନ୍ ପଡୁଛେ, ତେଣୁ ଗାଧମୁ। ଠିକ୍ ଅଛି। ଗାଧି ସାରିଦେଲି, ମଣ୍ଟୁ ଗାଧୁଛି। ତେଲ୍ ଗୁଟେ ନ ଟୁଆଲ ଆନିଥିଲୁ, କେନ୍ତା କର୍ମୁ ଆଉ କହ। ଥଣ୍ଡା ଲାଗୁଛେ ମଣ୍ଟୁ? ଗାଧି ସାରିଲୁ, ତାପରେ ଏବେ ଯିମା ଘରକେ। ଦେଖୁଁ ଘରେ କାଣା ରୋଷେଇ ବାସ ହେଇଛେ ଟିକେ ଦେଖମା, ଖାଇମା ପିଇମା ଟିକେ, ଟିକେ ଏବେ ରେଷ୍ଟ କର୍ମା। ହେନ୍ତେ ତ ବହୁତ ହଇରାଣ ହେଇଗଲୁ। ତାପରେ ଯିମୁ। ଏଇଟା ଟିକେ ଦେଖେଇ ଦଉଛେଁ। ଏଇଟା ହଉଛେ କୁର୍ମା। ରୋଡ଼ ପୁରା ରୋଡ଼ ପଏଣ୍ଟ ଅଛେ। ଦେଖୁନ୍, ରୋଡ଼ ଯାଇଛେ, ମେନ୍ ରୋଡ଼, ଆମର ଗାଡ଼ି ଅଛି। ଆଉ ଏ ଜାଗାରେ ବାଇଗଣ ଚାଷ ହେଇଛେ। ଏଇଟା ବହୁତ ଜୋରରେ ବାଇଗଣ ହେଇଛେ ଏଇ ଜାଗାରେ। ବାଇଗଣର ଆଗକେ ହେଟା ମିର୍ଚା ହେଇଛେ, ସେ ଆଗକେ ହେଟା ମିର୍ଚା ଚାଷ ହେଇଛେ। ଆଉ ଏଇଟା ମଣ୍ଟୁ ତ ଗାଧୁଛେ, କେତେବେଳେ ଗାଧୁଆ ଯେ। କୁର୍ମା ଅଛି ଏଇଟା ଦେଖ। ଆଉ ଗାଧି ଗୁଧା ସାରିଲୁ। ହଁ, ତ ଯିମା ଏବେ ଘରକେ ଯିମା, ଖାଇମା ପିଇମା, ତାପରେ ଟିକେ ରେଷ୍ଟ କର୍ମା। କାଣା ହେଇଛେ ଦେଖମା ଆଜି ଖାଇବାର୍ ଟି। ଶଶୁର ଘରେ କାଣା ରାନ୍ଧିଛନ୍ ଟିକେ ଦେଖମା। ମତେ ଟିକେ ପିନ୍ଧେଇ ଦେବ ଶର୍ମା। ହଁ, ଚାଲ ଚାଲ। ହଁ, ଦିଶରା ଦେଖୁଛ କେତେ କେତେ ଶ୍ୱଶୁର ମାନେ ଆମର ଅଛନ୍ ଏଇଟା। ମତେ କାଁ ବର୍ଷ ହେଁ ଦାଢ଼ି ବର୍ଷ ମତେ ନାଇଁ ହୋ, ସତା କାଁ ବର୍ଷ ପୁରା ଜୟ ବାବୁ। ଏ ଖାଇଲ ନା ତୁମେ? କାଣା ଖାଇଲ? କାଣା ତୁମେ ପତାଲି ଚିଟକା, ଉଇଲ୍, ଆଚାର, ଆଲୁ ଭଜା, ମାଛ ଭଜା, ତେଲ ଆର୍ ଭାତ। ଦିପହର ସମୟ ଜଷ୍ଟ ଖାଇ ପିଇକରି ଆସିଲି। ଆସିଲା ପରେ ଟିକେ ଶୁଇମା, ରେଷ୍ଟ କର୍ମା। ତ ଆଜିର କାମଟା ଏତ୍କି ଥିଲା। ଫେର୍ ବାହାରବାର ଅଛି ପଦମପୁର। ଏଟା ତାଙ୍କର ଢବା ଉପରେ ଆମେ ଅଛେ। ଆମର ମଣ୍ଟୁ ଭାଇ ବି ଶୋଇଛେ।
କାଣା ପଢ଼ୁଥିବ, ଡିକ୍ସନାରୀଟେ ପଢ଼ୁଛେ। ତ ଆଜିର ସଫର ଏତ୍କି ଥିଲା ଆଜ୍ଞା, ଏତ୍କି ହଇରାଣ ହେଇକରି ଆସିଲୁ। ତ ସେଥିର୍ଲାଗି ବୋଲିକି କେନ୍ସି ଗାଁ ଯାଇ ନି ପାରଲୁ। ଫେର୍ ନେକ୍ସଟ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଗାଁକେ ନେଇକରି ଯିମୁ। ତ ସେତ୍କି ବେଲେ ତକ୍ ଆଜ ଆମକେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।